ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 364, ଯେଉଁ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ନିଶ୍ଚିତ ଭାବେ ଆପଣଙ୍କର ଓଡ଼ିଶାର ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ହେବ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ହେବ। ଦେଖନ୍ତୁ, ଫାଷ୍ଟ ରହିଛି ଆଜିର ଅପଡେଟ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଏନରୋଲମେଣ୍ଟ ରହିଛି 19 ତାରିଖ ସୁଦ୍ଧା କେତେ ରହିଛି ନିଷ୍ଠା ପ୍ରୋଗ୍ରାମ, ଯାହାକି ଦୀକ୍ଷା ପ୍ଲାଟଫର୍ମରେ ଚାଲୁଛି ବର୍ତ୍ତମାନ। ଆପଣ ଜିଲ୍ଲା ୱାଇଜ୍ ଦେଖିପାରିବେ ଏବଂ ପରସେଣ୍ଟେଜ୍ ଦେଖିବା ଆମେ ଯଦି, ଆପଣଙ୍କର 72%, 67%, 68% ପାଖାପାଖି ସେଇ ଆପଣଙ୍କର 60ରୁ 70% ଭିତରେ ବର୍ତ୍ତମାନ ସମସ୍ତେ କମ୍ପ୍ଲିଟ୍ କଲେଣି। ଯେତେବେଳେ କି ଆପଣଙ୍କର କୁହାଯାଉଥିଲା, ଆଜି ମୁଁ ଡେଟ୍ ଆପଣଙ୍କୁ କହୁଛି, ଯେତେବେଳେ ମାନେ 19 ତାରିଖ ସୁଦ୍ଧା ଏଇ ଟ୍ରେନିଂ ଆରମ୍ଭ ହେବାର 4-5 ଦିନ ଭିତରେ ଆପଣଙ୍କର 70% କମ୍ପ୍ଲିଟ୍ କରିସାରିଲାଣି। ଆପଣ ଧମକେଇ ରଖୁଛନ୍ତି 28 ତାରିଖ ସୁଦ୍ଧା ଆପଣ ରୁହନ୍ତୁ। କ'ଣ ପାଇଁ ଆଜ୍ଞା? କେହି ବି ରହିବେନି, କମ୍ପ୍ଲିଟ୍ କରିନେବେ। ଏବଂ ଯଦି ସବୁଠୁ ଅଧିକ ଏନରୋଲମେଣ୍ଟ ଆମେ ଦେଖିବା, ସବୁଠୁ ଅଧିକ ଏନରୋଲମେଣ୍ଟ କେଉଁ ଜିଲ୍ଲାରେ ଦେଖାଯାଇଥାଏ, ତାହା ହେଉଛି 77% ଏବଂ 77% ଆପଣ ଦେଖିବାକୁ ପାଇବେ ଝାରସୁଗୁଡ଼ାରେ। ଓକେ, କଳାହାଣ୍ଡିରେ 75%, ତାଠୁ ଟିକେ କମ୍ ଅଛି, କିନ୍ତୁ ସବୁଠୁ ଅଧିକା ରହିଛି ଆପଣଙ୍କର 77%, ଯାହାକି ଝାରସୁଗୁଡ଼ା। ଏବଂ ସବୁଠୁ କମ୍ ଯଦି ଆମେ ଏନରୋଲମେଣ୍ଟ ଦେଖିବା, ତାହେଲେ ଆପଣ ଦେଖିବାକୁ ପାଇବେ ସେଇଟା ହେଉଛି ଆପଣଙ୍କର 61% ପାଖାପାଖି ରହିଛି। ଆପଣ ଦେଖାଉଛି 63%, 64%, 64%, ସେଇ 63% ପାଖାପାଖି ସେଇଟା ରହିଛି ସବୁଠୁ କମ୍। ତାଠୁ ଆଉ କମ୍ ଏନରୋଲମେଣ୍ଟ କାହାରି ନାହିଁ। 63% ବହୁତ ଆପଣ ଦେଖିବାକୁ ପାଇବେ ଆଣ୍ଡ ସେକେଣ୍ଡ 63% ଆଉ କାହାର ବି ନାହିଁ। ତ ସବୁଠୁ କମ୍ ଆପଣଙ୍କର ବୌଦ୍ଧର ରହିଛି। ଓକେ, ସବୁଠୁ ଅଧିକା ଝାରସୁଗୁଡ଼ା ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ଅନଲାଇନ୍ ଶିକ୍ଷା ବାଟବଣା ଏବଂ ସଠିକ୍ କାର୍ଯ୍ୟକାରୀ ହେଉନି ଓଡ଼ିଶାର ଶିକ୍ଷା ସଂଯୋଗ। ଆପଣ ଦେଖନ୍ତୁ ତ, ଅନଲାଇନ୍ ଶିକ୍ଷା କିଭଳି ବାଟବଣା। ଆପଣ ଦେଖନ୍ତୁ, ଶିକ୍ଷା ସଂଯୋଗ ଭାବରେ ଅନଲାଇନ୍ ପାଠପଢ଼ା ଚାଲିଥିଲା, ଯାହାକି ବିଭାଗ ପାଖରେ ତାଲିକା ବର୍ତ୍ତମାନ ସୁଦ୍ଧା ନାହିଁ ଯେ କେତେ ଛାତ୍ରଛାତ୍ରୀ ଅଛନ୍ତି ତାହା ତାଲିକା ନାହିଁ। ଏବଂ ଅନଲାଇନରେ 30 ଲକ୍ଷ ପିଲା ପଢ଼ୁଛନ୍ତି ବୋଲି ଶିକ୍ଷାମନ୍ତ୍ରୀ ଠୋସ୍ ମାରି କହୁଛନ୍ତି ଏବଂ ମିଡ଼ିଆ ସାମ୍ନାକୁ ଆସିଲେ ତାଙ୍କର ଯେଉଁ ବାହାସ୍ଫୋଟ ପୁଣି ଆହୁରି ବଢ଼ିଯାଏ। ଓକେ, ଆପଣ ସମସ୍ତେ ଜାଣିଛନ୍ତି। ଆପଣ ଦେଖନ୍ତୁ, ରାଜ୍ୟରେ କରୋନା କଟକଣା ଯୋଗୁଁ ବିଦ୍ୟାର୍ଥୀଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ କରାଯାଉଛି ଏବଂ ଏହି ବିଦ୍ୟାର୍ଥୀ ଅନଲାଇନରେ ଶିକ୍ଷା ପାଉଛନ୍ତି, କେତେ ବିଦ୍ୟାର୍ଥୀ ବଞ୍ଚିତ ହେଉଛନ୍ତି, ସେ ସମ୍ବନ୍ଧରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ରାଜ୍ୟରେ ଅନଲାଇନ୍ ଶିକ୍ଷାକୁ ନେଇ ଗୋଳମାଳିଆ ପରିସ୍ଥିତି ଉପୁଜିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏପ୍ରିଲରେ ଆପଣଙ୍କର ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ରାଜ୍ୟବ୍ୟାପୀ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ମେ 4ରୁ ଜୁନ୍ 13 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ସବୁ ଡିଓମାନଙ୍କୁ କୁହାଯାଇଥିଲା ଏବଂ ଜୁନ୍ 13ରେ କାର୍ଯ୍ୟକ୍ରମ ସାରିବାକୁ ତାରିଖ ଧାର୍ଯ୍ୟ କରାଯାଇଥିଲା। ଇତିମଧ୍ୟରେ 4 ମାସ ବିତି ଯାଇଥିଲେ ମଧ୍ୟ ପୁନର୍ବାର ଏହାକୁ ଜାରି କରିବାକୁ କୌଣସି ବିଓ ବା ଡିଓ ନିର୍ଦ୍ଦେଶ ଦିଆଯାଇ ନାହିଁ। ଏହାଦ୍ୱାରା ବହୁ ସ୍ଥାନ ଯୋଜନା ବାଟବଣା ହୋଇଛି। କାର୍ଯ୍ୟକ୍ରମ ଜାରି ରଖିବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଅନ୍ୟପକ୍ଷରେ ପ୍ରଥମରୁ ଅଷ୍ଟମ ଯେଉଁ ଶ୍ରେଣୀ ବିଦ୍ୟାର୍ଥୀଙ୍କ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ରେଡ଼ିଓରେ ପଢ଼ାଯାଉଛି, ଦଶମ ଦ୍ୱାଦଶ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ଦୂରଦର୍ଶନ ଚ୍ୟାନେଲରେ ପଢ଼ାଯାଉଛି ଏବଂ ଯାହା ପାଖରେ ରେଡ଼ିଓ, ଟିଭି କେତେ ପିଲା ପାଖରେ ପଢ଼ୁଛନ୍ତି ତାର ସୂଚନା ବିଭାଗ ପାଖରେ ନାହିଁ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲେ ମଧ୍ୟ ଏହାକୁ ସଠିକ୍ ଭାବେ ତଦାରଖ ତଥା ସମୀକ୍ଷା କରାଯାଉ ନାହିଁ। ଫଳରେ କାର୍ଯ୍ୟକ୍ରମ ସୁଫଳ ହୋଇପାରୁନି ଏବଂ ବହୁ ବିଦ୍ୟାଳୟର ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଚାଲିଥିବା କାର୍ଯ୍ୟକ୍ରମ ଓଡ଼ିଶା ଶିକ୍ଷା ସଂଯୋଗ ଦିଗହରା ହେବାକୁ ଦେଖିବାକୁ ମିଳିଛି। ବାସ୍ତବରେ ସ୍ଥିତି ରହିଛି, କାହିଁକିନା ଆପଣଙ୍କର ଆପଣ ଜୁନ୍ ଯାଏଁ କହିଲେ ପଢ଼ିବା ପାଇଁ, ତାପରେ କୌଣସି ଚିଠି କଲେ ନାହିଁ। ଏଇ ଜିନିଷ ହେବାର ଥିଲା। ଓକେ, ନେକ୍ସଟ ଦେଖନ୍ତୁ, ଆରମ୍ଭ ହେବ ଲର୍ଣ୍ଣିଂ ଆଉଟକମ୍ ଟେଷ୍ଟ, ଗୋଟେ ପ୍ରହସନ ଆଜ୍ଞା। ପ୍ରଥମ ପର୍ଯ୍ୟାୟରେ କଟକ, ଝାରସୁଗୁଡ଼ା ଏବଂ କଳାହାଣ୍ଡି ଜିଲ୍ଲା ସାମିଲ ହେଇଛନ୍ତି। ଲର୍ଣ୍ଣିଂ ଆଉଟକମ୍ ଟେଷ୍ଟ କିଭଳି କରାଯିବ ଆପଣ ଦେଖନ୍ତୁ। ରାଜ୍ୟ ସରକାର ଏବଂ ନୀତି ଆୟୋଗଙ୍କ ମିଳିତ ସହଯୋଗରେ ଆରମ୍ଭ ହେବ ଲର୍ଣ୍ଣିଂ ଆଉଟକମ୍ ଟେଷ୍ଟ ପ୍ରକଳ୍ପ। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ କଳାହାଣ୍ଡି, କଟକ ଏବଂ ଝାରସୁଗୁଡ଼ା ଏହି ପ୍ରକଳ୍ପ ଆରମ୍ଭ ହେବ ଏ ସ୍ଥିର କରାହେଇଛି ଏବଂ ଏହା ଆପଣଙ୍କର ବୋଷ୍ଟନ କନସଲ୍ଟିଂ ଗ୍ରୁପ୍ ବିସିଜି ସହାୟତାରେ ଯୋଗାଯିବ। ଏହିସବୁ ଟେଷ୍ଟ ସମ୍ପୃକ୍ତ ଜିଲ୍ଲାରୁ ପ୍ରାୟ 75ରୁ 90 ସ୍କୁଲକୁ ସାମିଲ କରାଯିବ। ପ୍ରତ୍ୟେକ ସ୍କୁଲର ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ଟେଷ୍ଟରେ ଅଂଶଗ୍ରହଣ କରିବେ। ପ୍ରଥମ ପର୍ଯ୍ୟାୟରେ ଏହି ପରୀକ୍ଷାରେ ଆପଣଙ୍କର ପରୀକ୍ଷାର୍ଥୀମାନେ କେବଳ ଓଡ଼ିଆ, ଇଂରାଜୀ ଏବଂ ଗଣିତ ବିଷୟରେ ପରୀକ୍ଷା ଦେବେ। 100 ମାର୍କ ବିଶିଷ୍ଟ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କର ସମ୍ପୃକ୍ତ ବିଷୟରେ କେତେ ଦକ୍ଷତା ରହିଛି ତାହା ସ୍ପଷ୍ଟ ହେବା ସହ ସମ୍ପୃକ୍ତ ବିଷୟ ପଢ଼ାଉଥିବା ଶିକ୍ଷକଙ୍କ ଅଭିଜ୍ଞତା ଏବଂ ଶିକ୍ଷାଦାନ ଶୈଳୀର ଏକ ମାର୍କିଂ କରାଯିବ। ଅର୍ଥାତ୍ ଉଭୟ ପିଲା ଏବଂ ଶିକ୍ଷକଙ୍କର ଗୋଟେ ଟେଷ୍ଟ ହେବାକୁ ଯାଉଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଏବଂ ପ୍ରାଥମିକ ଶିକ୍ଷାରେ ବିକାଶ ଆଣିବା ଲାଗି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
1ମରୁ ୮ମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ମାତୃଭାଷା, ଗଣିତ, ଇଂରାଜୀ ବିଷୟରେ ଦକ୍ଷତାକୁ ଯାଞ୍ଚ କରାଯାଇ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଯାହା ରହିଛି ସମୀକ୍ଷା କରିବାକୁ ରାଜ୍ୟ ସରକାର ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। କେତେକ ରାଜ୍ୟରେ ଏହି ଅଭିନବ ପ୍ରୟାସ ମାଧ୍ୟମରେ ପିଲାଙ୍କ ଜ୍ଞାନ ଏବଂ ଶିକ୍ଷକଙ୍କ ଶିକ୍ଷାଦାନ ସମ୍ପର୍କରେ ସରକାର ଅବଗତ ହେବା ଲାଗି ସ୍ୱତନ୍ତ୍ର ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ଯଦି ଏହା ସଫଳ ହୁଏ, ତେବେ ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହାକୁ ଲାଗୁ କରାଯିବ ଏବଂ ଏହି ବ୍ୟବସ୍ଥା ଲାଗି ସରକାର ନିର୍ଦ୍ଦିଷ୍ଟ ବଜେଟ୍ ପ୍ରସ୍ତୁତ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। 2020 21-22 ଶିକ୍ଷାବର୍ଷରୁ ପ୍ରଥମ ଥର ଏହି ଯୋଜନା ଆରମ୍ଭ ହେବାକୁ ଯାଉଛି ରାଜ୍ୟର, ଅର୍ଥାତ୍ ଆପଣଙ୍କର ଏଇଟା ଏପ୍ରିଲ ମାସରୁ ଆପଣ ଆରମ୍ଭ ହୋଇଯିବ। ଓକେ, ରାଜ୍ୟର ତିନୋଟି ଜିଲ୍ଲାରେ ପ୍ରାୟ 225ରୁ 270 ଜଣ ପିଲାଙ୍କୁ ଏହି ପରୀକ୍ଷାରେ ସାମିଲ କରାଯିବ। ତେଣୁ ସମ୍ପୃକ୍ତ ଜିଲ୍ଲାରୁ କେଉଁ ସ୍କୁଲର ପିଲାମାନେ ଏହି ଟେଷ୍ଟ ଲାଗି ମନୋନୀତ ହେବେ, ତାହା ଜିଲ୍ଲାସ୍ତରୀୟ କମିଟି କରାଯାଇ ସ୍କୁଲଗୁଡ଼ିକୁ ଚୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣଙ୍କର ଏଇ ଯେଉଁ ରହିଛି, ଏ ନେଇ 40 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯିବ ବୋଲି ସ୍କୁଲ ଏବଂ ବିଦ୍ୟାଳୟ ଗଣଶିକ୍ଷା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଅର୍ଥାତ୍ 40 କୋଟି ପାଣିରେ ପଡ଼ିବାକୁ ଯାଉଛି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ମଧ୍ୟାହ୍ନ ଭୋଜନ ଚାଉଳ ମହଜୁଦ କରି ଏବିଓ ନିଲମ୍ବିତ ହେଇଛନ୍ତି। ସେ ମହଜୁଦ କରି ରଖିଥିଲେ ଏବଂ ଜିଲ୍ଲା ଶିକ୍ଷା ଅଫିସରେ ହାଜରା ପକାଇବାକୁ ନିର୍ଦ୍ଦେଶ ତାଙ୍କୁ ଦିଆହେଇଛି। ବର୍ତ୍ତମାନ ଏ ରହିଛି ନବରଙ୍ଗପୁରର ଏବିଓ ଏବଂ ମଧ୍ୟାହ୍ନ ଭୋଜନ ଚାଉଳ କୋଟା ଉଠାଇ ନେଇଥିଲେ। ଯେଉଁ ଚାଉଳ ଉଠାଇଥିଲେ, ସେଦିନ ସରକାର ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରିଥିଲେ। ତେଣୁ ମଧ୍ୟାହ୍ନ ଭୋଜନ ଚାଉଳ ପିଲାଙ୍କୁ ବାଣ୍ଟି ପାରିଲେ ନାହିଁ। କାହାକୁ ନ ଜଣାଇ ସେ ଉଠାଇଥିବା ଚାଉଳକୁ ସ୍କୁଲରେ ଗଚ୍ଛିତ ରଖିଥିଲେ ଏବଂ ଚାଉଳ ବହୁ ଦିନ ରହିବା ପରେ ଝରିଗାଁରୁ ଚନ୍ଦାହାଣ୍ଡି ଅଭିମୁଖେ ଚାଉଳ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଝରିଗାଁରୁ ଚନ୍ଦାହାଣ୍ଡି ଘାଟରେ ଚାଉଳ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ପରେ ଚାଉଳ ନଷ୍ଟ ହୋଇଯାଇଥିଲା। ଏହାକୁ ନେଇ ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ରିପୋର୍ଟ ମିଳିଲା ପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପଠାଇଥିଲେ। ସେ ରିପୋର୍ଟ ଆଧାରରେ ଶିକ୍ଷା ନିର୍ଦ୍ଦେଶକ ଶ୍ରୀ ସୌରୀଙ୍କୁ ନିଲମ୍ବିତ କରିଥିବା ସୂଚନା ମିଳିଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ବାରମ୍ବାର ସ୍ମାରକପତ୍ର ଦିଆହେଉଛି ଯେ ସ୍କୁଲ ଫିର ରେଗୁଲେସନ୍ ଆପଣ ଅର୍ଡ଼ିନାନ୍ସ ଆଣନ୍ତୁ। ରେଗୁଲେସନ୍ ଅର୍ଡ଼ିନାନ୍ସ ଏଇଆ ଯେ କୌଣସି ସ୍କୁଲ ଆପଣଙ୍କର ଗୋଟେ ପର୍ଟିକୁଲାର ଆମାଉଣ୍ଟ ରହିବ, ତାଠୁ ଅଧିକା ନେଇପାରିବେ ନାହିଁ। ଏମିତି ତ ଆପଣଙ୍କର ରହିଛି ଯେ ଆପଣଙ୍କର ବର୍ଦ୍ଧିତ ଯେଉଁ ଫି ରହିଛି, 7%ରୁ ଅଧିକ କେହି ଫି ବଢ଼ାଇ ପାରିବେ ନାହିଁ। କିନ୍ତୁ ଯେଉଁ ଫି ଆମାଉଣ୍ଟ ଷ୍ଟ୍ରକ୍ଚର ରହିଛି ପ୍ରତି ସ୍କୁଲ ପାଇଁ, ଏଇ ଆପଣ ଦେଉଛନ୍ତି ଫ୍ୟାସିଲିଟି, ତେଣୁ ଆପଣ ଏଇ ଫି ନେଇପାରିବେ, ତାଠୁ ଅଧିକ ନେଇପାରିବେ ନାହିଁ। ସେଭଳି କୌଣସି ଅର୍ଡ଼ିନାନ୍ସ ଆଣୁନାହାନ୍ତି। ସେଥିପାଇଁ ବାରମ୍ବାର ଦାବି ହେଇଛି। ତାପରେ ମଧ୍ୟ ଆମର ଶିକ୍ଷା ଅଧିକାରୀମାନେ ଚୁପ୍। କ'ଣ ପାଇଁ ଆପଣ ଜାଣିଛନ୍ତି। ଗାନ୍ଧୀ ମୁଣ୍ଡ ପକେଟରେ ପଶିଯାଉଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଉଚ୍ଚଶିକ୍ଷା ପ୍ରେମ ଏମିତି ଏବଂ 119 କୋଟି ଟଙ୍କାର ବିଦ୍ୟାଳୟ ଅନୁଦାନ ଖର୍ଚ୍ଚ ହୋଇପାରିଲା ନାହିଁ ଏବଂ 394 କୋଟି ଟଙ୍କାର ୟୁସି ମିଳୁନି। ୟୁସି ଅର୍ଥାତ୍ କ'ଣ ନା ଆପଣଙ୍କର ଖର୍ଚ୍ଚ କରିଛନ୍ତି କେଉଁଠି, କେଉଁ ସେକ୍ଟରରେ ଖର୍ଚ୍ଚ କରିଛନ୍ତି 394 କୋଟି, ତାର ଆପଣଙ୍କର ଯେଉଁ ଖର୍ଚ୍ଚର ରିପୋର୍ଟ, ଖର୍ଚ୍ଚର ବିଲ୍ ଦେଇପାରୁନାହାନ୍ତି। ଏହା ରହିଛି ଓଡ଼ିଶାରେ ଘୋଟାଲା। ଦେଖନ୍ତୁ, ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗରେ ଘୋଟାଲା, ଯେଉଁଟାକି ତାର ଖର୍ଚ୍ଚର ହିସାବ ମିଳିପାରୁନି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି 18 ବର୍ଷ ପରେ ହେବ ISE ପରୀକ୍ଷା, ଯେଉଁଟା ଆପଣଙ୍କର ଯେଉଁମାନେ ପୋଲିସ ବିଭାଗରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ପୋଲିସ ସବ୍ ଇନ୍ସପେକ୍ଟର। ଓକେ, ଆଉ 100 ନୁହେଁ, 200 ମାର୍କ ପରୀକ୍ଷା କରାଯିବ ଏବଂ 40% ମାର୍କ ରଖିଲେ ପାସ୍। ତାରିଖ ଘୋଷଣା ହେଇନାହିଁ, କିନ୍ତୁ ବହୁତ ଶୀଘ୍ର ଘୋଷଣା ହେବା ଲାଗି ଯାହା ସୂଚନା ମିଳୁଛି। ନେକ୍ସଟ ଦେଖନ୍ତୁ, ନ୍ୟାୟ ଅପେକ୍ଷାରେ ଗୁରୁତର ଶିକ୍ଷକ। ପୋଲିସରୁ ଉଚିତ ନ୍ୟାୟ ପାଇବା ପାଇଁ ଅନାଇ ବସିଛନ୍ତି ଗୁରୁତର ଆଘାତପ୍ରାପ୍ତ ହୋଇ ଭୁବନେଶ୍ୱରରେ ଚିକିତ୍ସାଧୀନ ଥିବା ଶିକ୍ଷକ ଶେଷଶିବ ଦାସ। ଅଭିଯୁକ୍ତମାନେ ଶେଷଶିବ ନିଜ ବାସଗୃହରେ ତାଲା ପକାଇ ନିଜ ହେଫାଜତକୁ ନେଇଥିବା ହେତୁ ତାଙ୍କ ସ୍ତ୍ରୀ ପୁଅଙ୍କୁ ନେଇ ବାପଘରେ ଟାଙ୍ଗିରେ ରହୁଛନ୍ତି। ଏପରି ଗୁରୁତର ଅଘଟଣ ଘଟିଛି ଟାଙ୍ଗି ଥାନା କୁହୁଡ଼ି ଗ୍ରାମରେ। ଭାଇ ଭାଗ ବଣ୍ଟନ 25 ବର୍ଷ ପରେ ସେ ଏଇଟା ପାରିବାରିକ ଘଟଣା ରହିଛି, କିନ୍ତୁ ଆମେ ସେଇଟା ସେଥିପାଇଁ ଆଗକୁ ନେବାକୁ ଚାହୁଁନୁ। ନେକ୍ସଟ ଆପଣ ଦେଖନ୍ତୁ, ସୁବିଧାରେ 10 ଜିଲ୍ଲାର ଆପଣଙ୍କର SC ST hostel ସାମିଲ ହୋଇଛନ୍ତି। ଲୋକାର୍ପିତ ହେଇ ସ୍ୱତନ୍ତ୍ର ଅନଲାଇନ୍ ବ୍ୟବସ୍ଥାରେ ଲୋକାର୍ପିତ କରାଯାଇଛି। ନିଶ୍ଚିତ ଭାବେ ପିଲାମାନେ ସୁବିଧା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସବୁଠୁ ବଡ଼ ଅପଡ଼େଟ୍ ଆଜିର, ଯେଉଁଟାକି ସିଟି ବିଏଡ଼୍ ବିପିଏଡ଼୍, ଯେଉଁମାନେ ପିଲାମାନେ ଡିଏଲ୍ଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ସେମାନଙ୍କର ଏକ୍ଜାମ୍ ଡେଟ୍ ମୁଁ ଆପଣଙ୍କୁ କହିଥିଲି, 3 ଅକ୍ଟୋବରରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, 3ରୁ 13 ଅକ୍ଟୋବର ମଧ୍ୟରେ ଏବଂ ଏଇ ସିବିଟି ସିଡ୍ୟୁଲ୍ ଆପଣଙ୍କର 3ରୁ 13 ଅକ୍ଟୋବର ମଧ୍ୟରେ ଆସିସାରିଛି। ଆପଣ ଦେଖନ୍ତୁ, ବିଏଡ଼୍ ଆର୍ଟ୍ସ ପାଇଁ 3ରୁ 5 ଅକ୍ଟୋବର 2020 ଭିତରେ ଏକ୍ଜାମ୍ ହେବ, ଟେଷ୍ଟ ହେବ ଏବଂ schedule of PH candidate, PH ମାନଙ୍କ ପାଇଁ 4 ଅକ୍ଟୋବରରେ କରାଯିବ। ଏବଂ ବିଏଡ଼୍ ସାଇନ୍ସ ଦେଖନ୍ତୁ, ସେମାନଙ୍କର 5ରୁ 7 ଅକ୍ଟୋବର ଏବଂ 6 ଅକ୍ଟୋବରରେ ଓନ୍ଲି ଆପଣଙ୍କର schedule for PH candidate. Then ଆପଣଙ୍କର ବିପିଏଡ଼୍ ରହିଛି, 6 ନଭେମ୍ବରରେ ଆପଣ ଏକ୍ଜାମ୍ କରାଯିବ ଏବଂ ଡିଏଲ୍ଏଡ଼୍ ତେଲୁଗୁ 7 ନଭେମ୍ବର, ଡିଏଲ୍ଏଡ଼୍ ଉର୍ଦ୍ଦୁ 8 7 ନଭେମ୍ବର, ଏବଂ ଡିଏଲ୍ଏଡ୍ ଓଲଚିକି ରହିଛି 7 ନଭେମ୍ବର ଏବଂ ଡିଏଲ୍ଏଡ୍ ଓଡ଼ିଆ ସେଇଟା ଆପଣଙ୍କର 7 ନଭେମ୍ବରରୁ 13 ନଭେମ୍ବର। ଅର୍ଥାତ୍ ଯେଉଁମାନେ ଦେବାକୁ ଚାହୁଁଛନ୍ତି ଡିଏଲ୍ଏଡ୍, ମାନେ ନର୍ମାଲ୍ କରିବାକୁ ଚାହୁଁଛନ୍ତି ଷ୍ଟେଟ୍ କୋଟାରେ, ସେମାନଙ୍କର ଲାଷ୍ଟ କରାଯିବ। ଲାଷ୍ଟରେ ଆପଣ 7ରୁ 10 13 ଯାକେ ଏକ୍ଜାମ୍ ଦେଇପାରିବେ। ଏବଂ ବ୍ୟାଚ୍ ୱାନ୍ ଦେଖନ୍ତୁ, ତିନିଟି ବ୍ୟାଚ୍ରେ ଏକ୍ଜାମ୍ ହେବ, ଯେଉଁଟାକି ଫାର୍ଷ୍ଟ ବ୍ୟାଚ୍ ରହିଛି ରିପୋର୍ଟିଂ ଟାଇମ୍ 8ଟା ବେଳେ, ଗେଟ୍ ଏଣ୍ଟ୍ରି ଆପଣ 8ଟା 50ରେ, ଏକ୍ଜାମ୍ ଡେଟ୍ ଟାଇମ୍ ଆପଣ 9ଟାରୁ 10ଟା 30 ପର୍ଯ୍ୟନ୍ତ। ବ୍ୟାଚ୍ ଟୁରେ ଆପଣଙ୍କର 11ଟାରୁ ପରୀକ୍ଷା ହେବ, 11ଟା 50ରେ, 11ଟାରେ ଏଣ୍ଟ୍ରି। ଏଭଳି ଡେଟ୍ ଆପଣ ଦିଆହେଇଛି। ଏବଂ ଆପଣ ଦେଖନ୍ତୁ, ଆପଣଙ୍କୁ ଏଠି କୁହାହେଇଛି କ୍ୟାଣ୍ଡିଡେଟ୍ ଆପଣଙ୍କର ଯେଉଁ ରହିଛି ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଆସିବେ ଏବଂ ଆପଣଙ୍କର ହଲ୍ ଟିକେଟ୍ ନେଇକି ଆସିବେ। ଓକେ, ତ ଏ ଯେଉଁ ହଲ୍ ଟିକେଟ୍ ନେଇକି ଆସିବେ ଆପଣ, ହଲ୍ ଟିକେଟ୍ କେଉଁ ଦିନ ଆପଣଙ୍କୁ ମିଳିଯିବ ଦେଖନ୍ତୁ। ଆପଣଙ୍କୁ କୁହାଯାଇଛି, candidate are required to produce identity proof along with admit card before the invigilator. Admit card ଆପଣଙ୍କୁ ଦେବାକୁ ପଡ଼ିବ। ଏ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ କେଉଁ ଦିନ ମିଳିବ? ଆପଣଙ୍କୁ ଏଇ ୱିକ୍ରେ ଆଡ଼ମିଟ୍ କାର୍ଡ଼ ମିଳିବାକୁ ଯାଉଛି। ମୁଁ ଆପଣଙ୍କୁ କହିଥିଲି ଏଇ ୱିକ୍ରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବାକୁ ଯାଉଛି। ଆପଣ ମିଳିପାରିବେ, ଆପଣ ଅପେକ୍ଷା କରନ୍ତୁ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଶିକ୍ଷାର ମାନକୁ ବୃଦ୍ଧି ନୁହେଁ ହ୍ରାସ କରିବ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ବହୁ ଦିନରୁ ଦାବି ହେଇଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ନେକ୍ସଟ ରହିଛି 8 ମାସ ଧରି 400 କୋଚିଂ ସେଣ୍ଟରରେ ତାଲା। ଏ ରହିଛି କଟକ ଜିଲ୍ଲାର ଘଟଣା। ତ ଏଠି ଜିଲ୍ଲାରେ ମାନେ ଆପଣଙ୍କର ଶିକ୍ଷାନୁଷ୍ଠାନ ସ୍କୁଲ ମାନେ ଯେହେତୁ ଖୋଲିପାରିନି, କୋଚିଂ ସେଣ୍ଟର ମଧ୍ୟ ପରମିସନ୍ ଦିଆଯାଉନି ଖୋଲିବା ପାଇଁ। କିନ୍ତୁ ବାସ୍ତବରେ ଚିନ୍ତା କରନ୍ତୁ, ସ୍କୁଲ ମାନଙ୍କରେ ସରକାର ଆପଣଙ୍କ ସରକାରୀ ଶିକ୍ଷକ ସେମାନେ ଚଳି ଯାଉଛନ୍ତି ଦରମାରେ, କିନ୍ତୁ ବାସ୍ତବରେ ପ୍ରାଇଭେଟ୍ ଯେଉଁମାନେ ଟ୍ୟୁଟର ଅଛନ୍ତି ସେମାନେ କିଭଳି ଚଳିବେ? ତ ଏଇଟା ଚିନ୍ତା କରିବା ଆବଶ୍ୟକତା ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ପ୍ରକାଶ ପାଇଲା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଫଳ ଏବଂ ଓଡ଼ିଶାର ଯେଉଁ ରହିଛି ବିଶ୍ୱବିଦ୍ୟାଳୟ ରହିଛି ସେଠି 14ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଚାରୋଟି ରାଜ୍ୟ ମୁକ୍ତ ବିଦ୍ୟାଳୟ ରହିଛି, ଯେଉଁଠିକି ୟୁଜି ପିଜି ବିଷୟ ପାଇଁ ହୋଇଥିବା ପ୍ରବେଶିକା ପରୀକ୍ଷାର ଫଳ ପ୍ରକାଶ ପାଇଛି। ତ ନେକ୍ସଟ ଆପଣ ଦେଖିବେ ଆପଣଙ୍କର ବିଦ୍ୟାଳୟ ବନ୍ଦ ଯୋଗୁଁ ଯେଉଁ 30 ପିଲା ଭାଗ୍ୟ ଏବଂ ଏଇଠି ବିଭିନ୍ନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଉଛି ଏବଂ 14,979ଟି ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଯେଉଁ ମାମଲା କରାଯାଇଛି, ସେଥିପାଇଁ ଆଜି ଷ୍ଟ୍ରାଇକ୍ ଥିଲା। ଆଜି ଆପଣଙ୍କର ଜାଣିଛନ୍ତି, ଆପଣଙ୍କର ଷ୍ଟ୍ରାଇକ୍ ସବୁ ଆପଣଙ୍କର ବିଦ୍ୟାର୍ଥୀ ଭାରତ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା କରାଯାଇଥିଲା ଏବଂ ଷ୍ଟ୍ରାଇକ୍ ମଧ୍ୟ ଥିଲା, ସୋମବାର ଦିନ ଷ୍ଟ୍ରାଇକ୍ ଥିଲା। ତ ଏଇ ଷ୍ଟ୍ରାଇକ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଆଜିର ଷ୍ଟ୍ରାଇକ୍। ଏବଂ ଏଇ ଷ୍ଟ୍ରାଇକ୍ ଆଧାରରେ ଆପଣ ଦେଖିପାରୁଥିବେ ଯେ ସେମାନଙ୍କର ଦାବି ଯାହା ରହିଛି, ମୁଁ ତାଙ୍କୁ ଆପଣ ଭିଜୁଆଲ୍ ବି ଦେଖିବେ, ଆପଣ ଦେଖିନେବେ। ଦେଖି ଭିଡ଼ିଓ ଏଣ୍ଡ କରିବା। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ ଇନଫର୍ମେସନ୍ କିଛି ଦେଇପାରିଛି। ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।
ଓଡ଼ିଶା ବନ୍ଦ ସଫଳ କର, ଓଡ଼ିଶାର ପ୍ରାଇମେରୀ ସ୍କୁଲ ବଚେଇ ରଖିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ଫେରାଇ ନିଅ।
ସଫଳ କର, ସଫଳ କର। ଫେରେଇ ନିଅ, ଫେରେଇ ନିଅ।
ଓଡ଼ିଶାର ପ୍ରାଇମେରୀ ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ଫେରାଇ ନିଅ।
ଫେରେଇ ନିଅ, ଫେରେଇ ନିଅ।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର। ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ବଲାଙ୍ଗୀରର ପ୍ରେସିଡେଣ୍ଟ। ତ ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେନ୍ ମର୍ଜ କରିଛେ ଗଭର୍ଣ୍ଣମେଣ୍ଟ, ଇ ଦାବିକେ ପ୍ରତ୍ୟାହାର କରବାର୍ ଲାଗି ଆମେ ଇନ ଅନଶନ ଜାରି ରଖିଛୁଁ। ଓଡ଼ିଶା ବନ୍ଦକେ ସଫଳ କରବାର୍ ଲାଗି ଆମର ଇନ ଦାବି ରହିଛେ। ତ ଆମର ଗୋଟେ ଏନ୍ତା ଗୋଟେ ଧାରଣା ଅଛେ ଯେ ଖାଲି ଗଭର୍ଣ୍ଣମେଣ୍ଟ ଚାହୁଁଛେ ଅଣ୍ଡାଯୁକ୍ତ ଦଣ୍ଡମୁକ୍ତ, ଇଟା ହେବାର୍କେ ଆମେ କେବେ ନି। ଜବ ତକ୍ ଅଣ୍ଡାମୁକ୍ତ ଦଣ୍ଡଯୁକ୍ତ ଦଣ୍ଡମୁକ୍ତ ହେଇଥିବା, ତବ ତକ୍ ଛୁଆମାନେ ଆମର ପାଠ ପଢ଼ବାର୍କେ ଆଗ୍ରହ ପ୍ରକାଶ ନି କରନ୍। ସେଥିର୍ଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଚ୍ୟାଲେଞ୍ଜ କରି କହୁଛୁଁ, ଜବ ତକ୍ ଅଣ୍ଡା ମୁକ୍ତ କରବେ ଆର୍ ଦଣ୍ଡଯୁକ୍ତ କରବେ, ସେହି ଦିନେ ଶିକ୍ଷା ସଫଳ ହେଲା ବୋଲି ଜାନ୍ମା। ଆର୍ ଜବ ତକ୍ ଆମେ ବିରୋଧ କରୁଛୁଁ ସେହି ସରକାରକେ, ଯେନ୍ ସରକାରକେ ଆମକୁ ପାଠ ନି ପଢ଼ବେ ଆରୁ ପାଠର ମହତ୍ଵ ଯଦି ବୁଝିଗଲେ ତାହାକୁ ଭୋଟ ନି ଦିଅନ୍। ସେଥିର୍ଲାଗି ସେମାନେ ମୂର୍ଖ ବନାବାର୍ ଲାଗି 1801 62 ସେଟା ସ୍କୁଲକେ ମର୍ଜ କରବାର୍ ଲାଗି ଚାହୁଁଛେ। ସେଥିର୍ଲାଗି ଆମେ ଧାରଣାରେ ଅଛୁଁ, ପ୍ରତ୍ୟାହାର ଦାବି କରାଯାଉ, ଏଇଟା ଆମର ଦାବି।